ଯୋଗଧ୍ୟାନରେ ଜାଗିଛନ୍ତି ପ୍ରଭୁ ନାରାୟଣ। ସେ ଅଟନ୍ତି ଶୂନ୍ୟବାସୀ, ତାଙ୍କର ଅଟଇ ବଡ଼ ଶକ୍ତି। ନିରଞ୍ଜନ ରୂପେ ଧ୍ୟାନ ଯୋଗ ପାଇଛନ୍ତି ପରମ ପୁରୁଷ। ଅଲେଖ ବ୍ରହ୍ମଜ୍ଞାନ ସାର ଅଟେ ଜୀବଗଣ। ରୂପ ମହିମା ବେଦ ସୃଷ୍ଟି କଲି ଯୁଗରେ ଭେଟ ହୋଇ ଲାଗିଯିବ କଲି। ଅରୂପା ଅଲେଖ ସୃଷ୍ଟି ଚରଣ ବେଦ ନିରାକାର ଦେବସ୍ୱାମୀ ଆସିଛନ୍ତି ମହାମୁନି, ତାଙ୍କର ଅଟଇ ଜ୍ୟୋତି। ପରମ କାରଣ ସୃଷ୍ଟି ଜ୍ଞାନ ମାୟା ବହିଛନ୍ତି ଏକା ସାରା। ଜୀବ ଜୀବନରେ ନୁହଇ ଚିରଦିନ। ସଂସାରର ପାଇଁ ଆସିଅଛି ସେହି, ସଂସାରର ପାଇଁ ଆସିଅଛି ସେହି। ଜୀବ ଜୀବନରେ ଖେଲୁଛି ପୃଥିବୀ। ଯାହା ମିଛ ମାୟା ଦେଖିଅଛ ଏକା, ଯାହା ମିଛ ମାୟା ଦେଖିଅଛ ଏକା, ସାର ଏ ବଚନ ପୃଥିବୀରେ ମନ ଏକା। ଲାଗିଅଛି ଲୟ କୀର୍ତ୍ତିକର ଫଳ, ସଂସାର ଦେଖିବ କାଳ। କାଳ ଯୋଗ ନୀତି ଆସୁଅଛି ଗୋଟି, ସଂସାର ହୋଇବ ବିକଳ। ମହାମାୟା ଜ୍ୟୋତି ସଂସାରରେ କୀର୍ତ୍ତି, ମହାମାୟା ଜ୍ୟୋତି ସଂସାରରେ କୀର୍ତ୍ତି, ଦେଖିପାରିବ ଭଲ ମନ୍ଦ ଏହି ବିଚାର କର। ଶୂନ୍ୟ ଶବଦ ଅଟଇ ରୂପ, ଏହି ବିଚାର କର। ଶୂନ୍ୟରୁ ଆସୁଛି ପବନ ସ୍ୱରୂପେ, ଦେଇବ ଏ ଦଣ୍ଡ ଫଳ। କେହି ନ ଜାଣିବ ଏହି କାଳ ଯୁଗ, କେହି ନ ଜାଣିବ ଏହି କାଳ ଯୋଗ, ପଡ଼ିଯିବ ତେଣୁ ଭଲ ମନ୍ଦ, ତେଣୁ ଯୋଗ କାଳ। ରୂପ ଚୈତନ୍ୟ ବେଦ ଶିକ୍ଷାମାନ ଦେଉଛନ୍ତି ପ୍ରଭୁ ହରି। ପରମ ବିଚାର ଅନନ୍ତ ପୁରୁଷ, ପରମ ବିଚାର ଅନନ୍ତ ପୁରୁଷ, ଲାଗିଯିବ ତେଣୁ କଲିରେ ମାୟା ମହି ସକଳ। ସେ ତ ପଡ଼ିବ ଏ ସତ୍ୟ କାଳ, ସେ ତ ପଡ଼ିବ ଏ ସତ୍ୟ କାଳ। ମହିମଣ୍ଡଳରେ ଯୁଗ ଯୁଗାନ୍ତର। ରୂପ ଯୁଗନାଥ ଚୈତନ୍ୟ ପାଦ ଭଲ ମନ୍ଦ ଏ ବିଚାରି। ଶୂନ୍ୟରୁ ଶବଦ ଆସୁଅଛି ଦେଖ ରସ ରଙ୍ଗ ବାନା ଧରି। ରୂପ ଚୈତନ୍ୟରେ ଧରିଛନ୍ତି ରୂପ ଗୁଣ। ଏମନ୍ତ ମହିମା କରିବେ ଯାତନା ସକଳ ମହିମା ଗୁଣ। ଉତ୍ପତ୍ତିର ଫଳ ସମ୍ପତ୍ତିର କାଳ, ଉତ୍ପତ୍ତିର ଫଳ ସମ୍ପତ୍ତିର କାଳ, ଦୁନିଆ ମାୟାକୁ ସିନାରେ ମନ ଦେଖିବ ବାନା। ଏହି ରୂପ ଯୁଗ ଆସୁଛି ଅଲେଖ, ବ୍ରହ୍ମାଣ୍ଡ କରତା ସେହି। ବ୍ରହ୍ମାଣ୍ଡ ବିଚାର ମନରେ ଆଚାର, ସଂସାର ରହିବ ସେହିରେ ଭଲ ମନ୍ଦ ବିଚାରି। ଧରିଛନ୍ତି ଶୂନ୍ୟ ଦେହିରେ ଭଲ ମନ୍ଦ ବିଚାରି। ଏହି ରୂପ ଯୁଗ କଲେ ଅନିରୁଦ୍ଧ ଅଲେଖ ରମଣ ସୃଷ୍ଟି। ଭିଆଣ କରିଲେ ଯାତନା ସକଳେ, ଭିଆଣ କରିଲେ ଯାତନା ସକଳେ, ଆନନ୍ଦ ରୂପକୁ ହରି। ସେ ତ ଭିଆଣ କରି ମନ ଲଗାଅ ହରି। ଜଗତର ସ୍ୱାମୀ ଭକତକୁ ଆଣି ଭାବ ରଖିଥାଅ ବାଣୀ। ସ୍ୱର୍ଣ୍ଣ ଦେହ ଧରି ଅଲେଖ ବ୍ରହ୍ମାଣ୍ଡ, ସ୍ୱର୍ଣ୍ଣ ଦେହ ଧରି ଅଲେଖ ବ୍ରହ୍ମାଣ୍ଡ, ଦେଖୁଛନ୍ତି ବାଟ ଚାହିଁରେ ମନ ଲଗାଅ ଋଷି।
ସେ ତ ଆନନ୍ଦ ଜଗତ ପତିରେ ମନ ଲଗାଅ ଋଷି। ଜ୍ଞାନକୁ ବିଚାର ମନକୁ ଯେ ତେଜ ରଖିଥିବ ଏ ଆପଣ। ପରମ ପୁରୁଷ ଆଣିଛନ୍ତି ରୋଷ ଜଗତ ଯାତନା ବେଦରେ ମନ ଲଗାଇ ଚିତ। ଏହି ଜ୍ଞାନ ବେଦ ସଂସାରରେ ପାଦ ରଖିଛନ୍ତି ଦେବ ହରି। ସୁକଲ୍ୟାଣ ବେଦ ଅନନ୍ତ ଠାକୁର, ସୁକଲ୍ୟାଣ ବେଦ ଅନନ୍ତ ଠାକୁର, ଜ୍ଞାନକୁ କରି ବିଚାରିରେ ମନ ଲଗାଅ ହରି। ଏ ମନ ଭିତରେ ସଂସାର ପୁରିଛି ଜଗତର ନାଥ ପତି। ବିଚାର କରିଣ ସଂସାରକୁ ବାଣୀ, ବିଚାର କରିଣ ସଂସାରକୁ ବାଣୀ, ଦେଖ ଦେଖ ମନକୁ ଫେରିରେ ଏହି ବିଚାର କରି। ଆନନ୍ଦିତ ମନ ଜ୍ଞାନକୁ ଯେ ଗୁଣ ଲାଗିଛି ଆପଣ ତେଜ ମହିମା ଚରଣ ରଖିବେ ଆପଣ। ଗୋର ଜ୍ଞାନକୁ ବେଦ, ଗୋର ଜ୍ଞାନକୁ ବେଦ। ଆନନ୍ଦ ରୂପରେ ମହିମା ଜାଗିଲେ ସଂସାର ରୂପକୁ ସୃଷ୍ଟି। କଲି ଯୁଗେ ବାନା ବହିଲେ ସିନା ଉତ୍ପତ୍ତି ଫଳ ଏ ଗୋଟିରେ ମନ ମହିମା ନୀତି। ଯୋଗପାଲ ଦେବ ସଂସାରରେ ଭେଟ ସ୍ୱର୍ଗ ଭୁବନକୁ ଆଣି। ବେଦ ବ୍ରହ୍ମା ଜାତ ରଖିବଟି ପାଦ, ବେଦ ବ୍ରହ୍ମା ଜାତ ରଖିବଟି ପାଦ, କରିବ ତ୍ରିପୁର ମୋହିନୀରେ ରୂପ ଯୁଗକୁ ଆଣି। ତେଜ ରୂପେ ବାଣୀ ସ୍ୱର୍ଗ ରୂପେ ଘେନି ଆନନ୍ଦିତ ମନ ଜ୍ଞାନ ଚେତନା ପୁରୁଷ ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ସୃଷ୍ଟି ନାମ। ସେ ତ କର ଏ କାମରେ ମନ ଲୟ କରିଣ। ଦେଉଛନ୍ତି ହରି ଶ୍ରୀରାମ ସିପରି କେମନ୍ତ ବିଚାର କଲେ। ଏମନ୍ତ ପ୍ରକାର ନାମ ଏ ଭିତର ଲାଗିଛି ମହି ପାଲରେ ଜଗତର ସ୍ୱାମୀ। ସେ ତ ବିପରୀତ କଲେ ଆଣି ଜଗତର ସ୍ୱାମୀ। ବିଚାର କରିଣ ମନର ଭିତରେ ଆନନ୍ଦ ରଖିବେ ହରି। ତେଜ ଜ୍ଞାନ ଶକ୍ତି ବ୍ରହ୍ମାଣ୍ଡରେ ଦେଖି ଲୟ କର ମୁକତି। ସେ ଯେ ରଖିବେ ସୃଷ୍ଟି କଲି କାଳ ଏ ଦେଖି। ଯୁଗର ମହିମା ଆପଣା ଯେ ସିନା ହୃଦୟ କାନ୍ଦୁ ଭିତର। ମହିଏ ମଣ୍ଡଳ ଦିଶୁଛି ସକଳ ପଡ଼ିଯିବ ନିଚେ କାଳରେ। ତେଣୁ ରଖ ଭଲ ମନ୍ଦ ବିଚାର କରିବ ସୂର୍ଯ୍ୟଦେବ ହରି। ନାଥ ଏ ବିଚାର କରିବ ସକଳ ପୂର୍ଣ୍ଣ ପଥକୁ କରିବ ସେହିରେ ନାମ କର ବିଚାରି। ଅଲେଖ ଭୁବନେ ଦିଶୁଅଛି ମନେ ଚନ୍ଦ୍ରମା ଦିଶୁଅଛି ଏକା, ତାରା ଭୁବନ ଦିଶୁଅଛି ଯାହା। ଏମନ୍ତ ଲାଗିଅଛି ଭଲ ମନ୍ଦ ବିଚାର ନ କର ମହାଯୋଗ କାଳ ସୃଷ୍ଟି ହୋଇବ ପ୍ରଳୟ। ଦେଖିବେ ନର ନାରୀ ସକଳ ପୁରିଛି ସେହି ବିଚାରଣ କରିବେ ଅନନ୍ତ ଭୋଗ କରିବେ ଭଲ ମନ୍ଦ ବିଚାର କରିବେ ରୂପଚନ୍ଦ୍ର ଦେବ ବିଚାରିବେ ମାନବ ପାଇଁ ଆନନ୍ଦ ରୂପ ରହିବା ଆଣି ସକଳ ବିଚାର କରିବେ ବାଣୀ। ତୋଷ ମନ କର ଚିତେ ଜ୍ଞାନ ଆଣିବେ ସକଳ ନାମ ବ୍ରହ୍ମ।